ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା 10 ପ୍ରକାରର ବୋକା ବା ଓଲୁ ମଣିଷଙ୍କ ବିଷୟରେ, କେଉଁମାନଙ୍କୁ ଲୋକମାନେ ପ୍ରାୟତଃ ବୋକା ବା ଓଲୁ ବୋଲି କହିଥାନ୍ତି। ଏହି ଭିଡ଼ିଓଟିରେ 10ଟି ଏପରି ଲକ୍ଷଣ ବିଷୟରେ କୁହାଯାଇଅଛି, ଯାହାକି ଏପରି ଗୁଣ ଥିବା ଲୋକମାନଙ୍କୁ ଲୋକେ ବୋକା ବୋଲି କହିଥାନ୍ତି। ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଏଥିରୁ କିଛି ଶିଖିବାକୁ ମଧ୍ୟ ଆପଣ ପାଇପାରିବେ। ତେଣୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନ ରଶ୍ମିକୁ ବଢ଼ାଇଥାଏ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରଥମରେ ଅଛନ୍ତି ଯେଉଁମାନେ ବଡ଼ ଲୋକଙ୍କୁ ଟେକନ୍ତି, ଯେଉଁମାନେ ଖୋସାମତିଆ ସ୍ୱଭାବର, ବଡ଼ ଲୋକଙ୍କୁ ସଦାସର୍ବଦା ଟେକି ରଖିଥାନ୍ତି, ସେମାନେ ଶେଷରେ ଠକାମିରେ ପଡ଼ିଥାନ୍ତି। ପ୍ରାୟତଃ ଆପଣମାନେ କେତେକ ଲୋକଙ୍କୁ ଦେଖିଥିବେ ଯେ ବଡ଼ ବଡ଼ ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଧନରତ୍ନ ଅଧିକା ଥାଏ, ସେମାନଙ୍କ ପାଖରେ କେତେଜଣ ଲୁଙ୍ଗୁଡ଼ାଙ୍କ ଭଳି ଏପଟ ସେପଟ ଏପଟ ସେପଟ ହେଉଥାନ୍ତି। କିନ୍ତୁ ମନେ ରଖିଥାନ୍ତୁ, ସେମାନେ କେବେ ବି ଜୀବନରେ ଉନ୍ନତି କରିପାରିନଥାନ୍ତି। ଏ ଲକ୍ଷ୍ୟ କରନ୍ତୁ ଆପଣମାନେ, ସେମାନେ ସଦାସର୍ବଦା ଦାସ ହୋଇକି ହିଁ ରହିଯାଇଥାନ୍ତି। ତେଣୁ ସେମାନେ ଏକ ପ୍ରକାରର ବୋକା। ତେଣୁ ସେ ପ୍ରଥମରେ ଅଛନ୍ତି। ଦ୍ୱିତୀୟରେ ରହୁଛନ୍ତି ଭଉଣୀ ଘରେ ଭାଇ। ଯେଉଁ ବ୍ୟକ୍ତି ଭଉଣୀ ଘରେ ଯାଇ ମାମଲତକାରୀ କରନ୍ତି, ସେମାନେ ମଧ୍ୟ ଶେଷକୁ ନିଜେ ଠକି ଯାଇଥାନ୍ତି, କାରଣ ସେମାନଙ୍କୁ ସମସ୍ତେ ପ୍ରାୟତଃ ଖରାପ ଦୃଷ୍ଟିରେ ହିଁ ଦେଖିଥାନ୍ତି। ତୃତୀୟରେ ଅଛନ୍ତି ପର ପାଇଁ ଯିଏ ଜାମିନୀ ହୋଇଥାଏ, ସେ ଭବିଷ୍ୟତରେ ହଇରାଣରେ ପଡ଼ନ୍ତି। ସେମାନଙ୍କୁ ପ୍ରାୟତଃ ଲୋକମାନେ ବୋକା ବୋଲି ହିଁ ଭାବିଥାନ୍ତି, ବୋକା ବୋଲି ହିଁ କହିଥାନ୍ତି। ଚତୁର୍ଥରେ ଅଛନ୍ତି ପର ପାଇଁ ଯିଏ ଉଦ୍ଧାର କରେ। ଯେଉଁ ବ୍ୟକ୍ତିର ଧନ ପାଖରେ ନାହିଁ, ଅନ୍ୟଠାରୁ ଧାର ଆଣି ପରକୁ ଦିଅନ୍ତି, ଶେଷକୁ ମତାନ୍ତର ହୁଏ ଏବଂ ପରିସ୍ଥିତି ବହୁତ ଖରାପ ହୁଏ, କାରଣ ନିଜ ପାଖରେ ବି ପଇସା ନଥାଏ ଧାରଟି ଶୁଝିବାକୁ ଏବଂ ଦେଇ ମଧ୍ୟ ପାରନ୍ତି ନାହିଁ। ପର ପାଇଁ ଯିଏ ଉଦ୍ଧାର କରେ, ସେ ସର୍ବଦା ହଇରାଣରେ ପଡ଼ିଥାଏ। ସେ ଏକଥା ଯଦି କାହାକୁ କୁହେ, ଲୋକେ ତାକୁ ବୋକା ବୋଲି ହିଁ ଭାବିଥାନ୍ତି। 5 ନମ୍ବରରେ ଅଛି ପର ଗଡ଼ିଆରେ ଯେ ମାଛ ଛାଡ଼େ। ଯେଉଁ ବ୍ୟକ୍ତି ପର ଗଡ଼ିଆରେ ମାଛ ଛାଡ଼ନ୍ତି, ସେ ବ୍ୟକ୍ତି ଶେଷରେ ହାରାସ ହିଁ ହୋଇଥାନ୍ତି। ଆଉ ନିଜର ସମସ୍ୟା ବିଷୟରେ ଯଦି କାହାକୁ କୁହନ୍ତି, ଲୋକମାନେ ତାଙ୍କ କଥାକୁ ଶୁଣି ହସିଥାନ୍ତି, ତାଙ୍କୁ ବୋକା ବୋଲି ହିଁ ଭାବିଥାନ୍ତି। ବୋକା ନମ୍ବର 6, ଯେଉଁ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କି ଗୁପ୍ତ କଥା କହିଥାନ୍ତି। ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ନିଜର କିଛି ଗୁପ୍ତ କଥା କହିଥାନ୍ତି, ସେ ଭବିଷ୍ୟତରେ ହଇରାଣରେ ପଡ଼ନ୍ତି। ଆଉ ସେ କଥା ଯଦି କାହାକୁ କୁହେ, ମୁଁ ଏହା କହିବାରୁ ଏହି ସମସ୍ୟା ସୃଷ୍ଟି ହେଲା, તે ଲୋକମାନେ ତାଙ୍କୁ ବୋକା ବୋଲି ହିଁ ଭାବିଥାନ୍ତି। ତେଣୁ ସେଭଳି ଭୁଲ ମଧ୍ୟ କରିବା ଉଚିତ ନୁହେଁ। ସପ୍ତମରେ ଅଛନ୍ତି ଘର ଜୋୟାଁ ହୋଇଥିବ କିନ୍ତୁ ରୁଷୁଥିବ। ଯଦି ଘର ଜୋୟାଁ ହୋଇ ଆପଣ ରୁଷିକି ଖାଇବା ଛାଡ଼ି ଦିଅନ୍ତି, ତେବେ ଲୋକ ଆପଣଙ୍କୁ ବୋକା ବୋଲି ଭାବିଥାନ୍ତି, କାରଣ କେହି ଆପଣଙ୍କୁ ଖାଇବାକୁ ଡାକିବେ ନାହିଁ। ଆପଣ ଜୋଇଁ ନୁହେଁ ଯେ ଆପଣଙ୍କୁ ସମ୍ମାନ କରିକି ଆପଣଙ୍କୁ ଭିଡ଼ିଓଟାରେ ଆଣି ବସିବେ। ଆପଣ ଘର ଜୋୟାଁ ଯେହେତୁ, ଆପଣ ରୁଷିବାଟା ଠିକ୍ ନୁହେଁ। ଏହା ଯଦି ଆପଣ କାହାକୁ କୁହନ୍ତି, ଲୋକ ଆପଣଙ୍କୁ ବୋକା ବୋଲି ହିଁ ଭାବିଥାନ୍ତି। ଅଷ୍ଟମରେ ଅଛି ନିଜ ସ୍ତ୍ରୀକି ଯିଏ ସଉଦା ଆଣିବା ପାଇଁ ବଜାରକୁ ପଠାଏ, ତାଠାରୁ ବଳି ବୋକା ସଂସାରରେ ନାହିଁ। ଯେଉଁ ସ୍ୱାମୀ ତାର ସ୍ତ୍ରୀକୁ ବଜାରକୁ ସଉଦା ପାଇଁ ପଠାଏ, ସେ 8 ନମ୍ବର ବୋକା ବୋଲି ଜାଣିବେ। ନବମରେ ଅଛନ୍ତି ଚୋରଙ୍କୁ କହିବ ସାଧୁଙ୍କୁ ଧର। ତା ଅର୍ଥ ଯେଉଁ ବ୍ୟକ୍ତି ଚୋରଙ୍କୁ ପରାମର୍ଶ ଦିଅନ୍ତି ଯେ ସାଧୁଙ୍କ ଧନକୁ ହରଣ କରି ନେଇ ଆସିବାକୁ, ସେ 9 ନମ୍ବର ବୋକା ବୋଲି ଆପଣମାନେ ଜାଣିବେ। ଦଶମରେ ଅଛନ୍ତି ଯେଉଁ ବ୍ୟକ୍ତି ନିଶା ଦ୍ରବ୍ୟର ବଶବର୍ତ୍ତୀ ହୋଇଥାନ୍ତି, ସେ 10 ନମ୍ବର ଓଲୁ ବା 10 ନମ୍ବର ବୋକା। କାହିଁକି? କାରଣ ସେମାନେ ଜାଣି ଜାଣି ନିଜ ଶରୀରକୁ ଅକାଳେ ହିଁ ମୃତ୍ୟୁମୁଖକୁ ଡାକି ନେଇଥାନ୍ତି। ତେଣୁ ସେମାନଙ୍କର ଯେତେବେଳେ ଦେହ ଖରାପ ହୁଏ, ଲୋକ ତାଙ୍କୁ ବୋକା ବା ଓଲୁ ବୋଲି ହିଁ ଭାବିଥାନ୍ତି। ତାଙ୍କ ପାଇଁ କେହି ବି ସମ୍ବେଦନା ରଖିନଥାନ୍ତି। ଯେଉଁମାନେ ନିଶା ପାଣିରେ ଦିନ କାଟନ୍ତି, ସେମାନେ ହେଉଛନ୍ତି 10 ନମ୍ବର ବୋକା। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିରେ ଜାଣିଲେ ଯେ ବୋକାମାନଙ୍କର ଲକ୍ଷଣ କ'ଣ। ଏ 10ଟି ବୋକାମାନଙ୍କ ବିଷୟରେ କୁହାଗଲା। ତେବେ ଏସବୁ ହେଉଛି ଖରାପ ଗୁଣ, ୟାକୁ ତ୍ୟାଗ କରିବା ଆବଶ୍ୟକ। ଯଦି ଏଇ ଭିଡ଼ିଓଟିରେ କାହାକୁ କାହାର ମନରେ ଆଘାତ ଲାଗିଅଛି, ତେବେ ମୁଁ କ୍ଷମା ମାଗୁଛି, କିନ୍ତୁ ମୋର କାହାକୁ ଆଘାତ ଦେବାର କୌଣସି ଭାବନା ନଥିଲା। କେବଳ ଏସବୁ ହେଉଛି ଖରାପ ଗୁଣ, ଏହାକୁ ତ୍ୟାଗ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।